ନେହୁରୁ ଯୁବ କେନ୍ଦ୍ର ତରଫରୁ ସ୍ଵଛଭାରତ ଏବଂ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ଉପଜିଲ୍ଲାପାଳ ଭାସ୍କରନାଥ ରାଉତ, ସମ୍ମାନିତ ଅତିଥି ଭାବରେ ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ହଳଧର ନିଆଲ, ଜିଲ୍ଲା କ୍ରୀଡ଼ା ଅଧିକାରୀ ମହେନ୍ଦ୍ର ସାହୁ, ଏନ୍ୱାଇକେ ମୁଖ୍ୟ ଅଧିକାରୀ ବି ରମେଶ ପ୍ରମୁଖ ଉପସ୍ଥିତ ରହି ସଚେତନତା ସମ୍ପର୍କରେ ବୁଝାଇଥିଲେ। ପରେ ସଦାଶିବ ପାର୍କଠାରୁ ଏକ ସଚେତନତା ର୍ୟାଲି ବାହାରିଥିଲା ଏବଂ ସହର ସାରା ମଧ୍ୟରେ ମାଗଣାରେ ମାସ୍କ ବଣ୍ଟନ କରାଯାଇଥିଲା। ଏହି ମାସ୍କ ବଣ୍ଟନ ସଚେତନତା ର୍ୟାଲିରେ ନବରଙ୍ଗପୁର ପୋଲିସ ତରଫରୁ ସମ୍ପୂର୍ଣ୍ଣ ସହଯୋଗ କରିବାକୁ ଦେଖିବାକୁ ମିଳିଥିଲା। ଏହାପରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଉଦୟ ଶଙ୍କର ବେହେରା, ସିରାଜ ଅହମ୍ମଦ, ନିନିବାବୁ ତ୍ରିପାଠୀ, ସୁମିତ ପୂଜାରୀ, ଅଭିଳାଷ କୁମାର ନାୟକ, ଗୋପୀନାଥ ପଟ୍ଟନାୟକ, ରାଜେନ୍ଦ୍ର ନାୟକ, ପୁଷ୍ପାଞ୍ଜଳି ପୂଜାରୀ ଏବଂ ଇତିଶ୍ରୀ ନାୟକ ସହଯୋଗ କରିଥିଲେ।
आज नेहरू युवा केंद्र नबरंगपुर स्वच्छ भारत कार्यक्रम को आज ये कार्यक्रम को हम कर रहे हैं। आज ये कार्यक्रम हमारे सारा वॉलंटियर शामिल होके कर रहे हैं। स्वच्छ भारत प्रोग्राम हम महात्मा गांधी का 150 बर्थ एनिवर्सरी को मान के हमारा 10टा ब्लॉक में ये कार्यक्रम को हम आगे लेके जा रहे हैं, क्योंकि अगर गांव स्वच्छ रहेगा तो पूरा दुनिया स्वच्छ रहेगा। और इसलिए हमारा आज सारा वॉलंटियर्स है, यूथ क्लब मेंबर्स है, यूथ लीडर्स है, वो सभी गांव में बहुत सारा ड्रेनेज सिस्टम बहुत ही ख़राब है, इसलिए वो सबको क्लीन करने के लिए हमारे ऑफिस के तरफ से उन लोगों को समझा गया है। उसका हिसाब से ही हमारा सारा वॉलंटियर्स उसका गांव में, उसका ब्लॉक्स में सब काम को चला रहे हैं। और आज बहुत खुशी का दिन है, क्योंकि आज का दिन में हम लोग ये प्रोग्राम को शुरू किया है। और हमारा सारा वॉलंटियर्स को मैं अनुरोध करता हूँ कि ये काम को आगे बढ़ के लेके जाना है और सारा दुनिया को स्वच्छ रखने के लिए हम आगे लेके जाना है करके मैं सभी को अनुरोध करता हूँ। धन्यवाद।
ଆଜି ଆମର ନେହେରୁ ଯୁବ କେନ୍ଦ୍ର ନବରଙ୍ଗପୁର ତରଫରୁ ଆମେ ସ୍ୱଚ୍ଛ ଭାରତ ଆରମ୍ଭ କରିବା ସହିତ ତା ସହିତ ଆମେ ଲୋକଙ୍କୁ ଏଇ ଯେଉଁ କରୋନା ଉପରେ ତାଙ୍କୁ ସମ୍ୟକ ଧାରଣା ଦେଲୁ ଏବଂ ଏଇଠୁ ଆମେ ର୍ୟାଲି କରି ଟାଉନ୍ ହଲ୍ ପର୍ଯ୍ୟନ୍ତ ଗଲୁ। ଆଉ ସେ ର୍ୟାଲି ସମୟରେ ସମସ୍ତଙ୍କୁ ଆମେ ମାସ୍କ ବଣ୍ଟନ କଲୁ। ସମସ୍ତେ ଯେଉଁମାନେ ମାସ୍କ ପିନ୍ଧିନଥିଲେ ତାଙ୍କୁ ଆମେ ଜଣେଇଲୁ କେମିତି ମାସ୍କ ପିନ୍ଧିଲେ କ'ଣ ଆଗକୁ ଯେଉଁ କରୋନା ବଢ଼ୁଛି ତାକୁ ନିଜକୁ ରକ୍ଷା କରିବା ପାଇଁ। ଆଉ ଆଜିର ଏଇ ଯେଉଁ ଓଡ଼ିଶାର ଯେଉଁ ଆମର ଜୟ ଜଗନ୍ନାଥ ମନ୍ଦିର ଖୋଲିଗଲା, ଆଉ ସମସ୍ତେ ଆହୁରି ସମସ୍ତେ ମନ୍ଦିରକୁ ଯାଇ ତାଙ୍କର ଅଲଗା ଅଲଗା ରହିବା ପାଇଁ ତାଙ୍କୁ ମାସ୍କ ବଣ୍ଟନ କରିବା ପାଇଁ ଆମେ ସମସ୍ତଙ୍କୁ ଧାରଣା। ଆଗକୁ ଆହୁରି ମଧ୍ୟ ଗାଁ ଗାଁକୁ ଯାଇକରି ଏଇ କାର୍ଯ୍ୟକ୍ରମକୁ ଆଗେଇ ନେବୁ ବୋଲିକରି ଆମେ ଆଶା କରୁଛୁ। ଯଦି ଆମର ଯେଉଁ ସଚେତନ ହେବେ ଆମର ନାଗରିକ, ତାହେଲେ ଏଇ କରୋନାରୁ ଆମେ ରକ୍ଷା ପାଇପାରିବା। ତେଣୁକରି ଆମେ ସମସ୍ତେ ହାତକୁ ସାନିଟାଇଜ୍ କରିବା, ନିଜକୁ ସବୁବେଳେ ସାନିଟାଇଜ୍ କରି କାର୍ଯ୍ୟକ୍ରମକୁ ଆଗେଇ ନେବା ବୋଲି ମୋର ଆଶା ଆଉ ବିଶ୍ୱାସ।
ନେହେରୁ ଯୁବ କେନ୍ଦ୍ର ତରଫରୁ କରୋନା ଭାଇରସର ଯେଉଁ ଷ୍ଟେଜ୍ 2 ଆଜି ସାରା ବିଶ୍ୱରେ ଗ୍ରାସ କରିଛି, ଏହାର ମୁକାବିଲା କରିବା ପାଇଁ ନେହେରୁ ଯୁବ କେନ୍ଦ୍ର ଯେଉଁ ଆଜି ପରିଚାଳନା କରିଛନ୍ତି, ତାଙ୍କୁ ମୁଁ ସାଧୁବାଦ ଦେଉଛି। ଆଉ ତାଙ୍କର ଏଇ ଯେଉଁ ସଚେତନତା ବାର୍ତ୍ତା ଆଉ ତା ସହିତ ଆଜି ଯେଉଁ କାର୍ଯ୍ୟକ୍ରମ ଆଜି ଆରମ୍ଭ କରିଛନ୍ତି, ମାସ୍କ ବଣ୍ଟନ କରାହେଲା ନବରଙ୍ଗପୁର ମ୍ୟୁନିସିପାଲିଟି ସହରରେ। ସବ୍ କଲେକ୍ଟର ମଧ୍ୟ ଆସିଥିଲେ, ପ୍ରଶାସନିକ ଅଧିକାରୀ ଆସିଥିଲେ। ଏଥିରେ ନେହେରୁ ଯୁବ କେନ୍ଦ୍ର ବିଭିନ୍ନ କାର୍ଯ୍ୟକ୍ରମ କର୍ମକର୍ତ୍ତା ଯୁବକ ଭାଇମାନେ ବହୁତ ସୁନ୍ଦର ରୂପରେ ଏ କାର୍ଯ୍ୟକ୍ରମ ପରିଚାଳନା କରିଛନ୍ତି। ତାଙ୍କର କାର୍ଯ୍ୟକ୍ରମ 10ଟି ବ୍ଲକରେ କାର୍ଯ୍ୟକ୍ରମ କରିବେ ବୋଲି ଆଶା ରଖୁଛି। ଏହି କାର୍ଯ୍ୟକ୍ରମ ଜିଲ୍ଲା ପାଇଁ ଗୋଟେ ସଚେତନତା ବାର୍ତ୍ତା ଯିବ ଏବଂ ଓଡ଼ିଶା ପାଇଁ।
ନବରଙ୍ଗପୁରରୁ ବେଣୁଗୋପାଳ ରାଉଙ୍କ ରିପୋର୍ଟ, ଓଡ଼ିଶା A1 news.